ପିପିଲି ଦଖଲ ପାଇଁ ବିଜେଡିର ରଣନୀତି। ମନ୍ତ୍ରୀ ନବ ଦାସଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପନିର୍ବାଚନରେ ବିପୁଳ ବିଜୟ ପାଇଁ ଦେବୀ ମିଶ୍ରଙ୍କ ଦୃଢ଼ୋକ୍ତି। କହିଲେ ନବୀନ ସାଜିବେ ଟ୍ରମ୍ପ କାର୍ଡ। ସେପଟେ ରୁଦ୍ରଙ୍କ ପାଇଁ ପ୍ରଚାର କଲେ ଭଉଣୀ ଭିଣୋଇ। ଅନ୍ୟ ଦଳଙ୍କର ବି ଜୋରଦାର ପ୍ରଚାର। ରାଜ୍ୟରେ କରୋନା ଟିକାର ଘୋର ସଙ୍କଟ। କେନ୍ଦ୍ର ନ ଦେଲେ ଶନିବାରଠାରୁ ବନ୍ଦ ହୋଇପାରେ ଟିକାକରଣ। ବନ୍ଦ ହେଲାଣି 700 କେନ୍ଦ୍ର। ମଗାଯାଇଛି 25 ଲକ୍ଷ ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଅଧିକ ଟେଷ୍ଟିଂ ଯୋଗୁଁ ଅଧିକ ରୋଗୀ ଚିହ୍ନଟ। ସେପଟେ ଭୁବନେଶ୍ୱର ଏସ୍ବିଆଇ ମେନ୍ ବ୍ରାଞ୍ଚ ଆଉ 4 ଦିନ ବନ୍ଦ। ଦେଶରେ ବେକାବୁ ହେଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 1,26,789 ସଂକ୍ରମିତ ଚିହ୍ନଟ, 685 ଜଣଙ୍କ ମୃତ୍ୟୁ। ରାଜ୍ୟରେ ବି ସଂକ୍ରମଣର ରେକର୍ଡ। ଦିନକରେ ଚିହ୍ନଟ ହେଲେ ଆଉ 879 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 144। ସୀମାରେ ନିଆଁ ଲଗାଇଛି ଆନ୍ଧ୍ରର ହୀନ ରାଜନୀତି। ଓଡ଼ିଶାର ତୀବ୍ର ବିରୋଧ ସତ୍ତ୍ୱେ କୋଟିଆରେ ସମିତି ସଭ୍ୟ ନିର୍ବାଚନ କରୁଛି ଆନ୍ଧ୍ର। ନେରିଡିଆ ଲସାକୁ ଭୋଟ ଦେଇ ଯିବାବେଳେ ମୁହାଁମୁହିଁ ହେଲେ ପୋଲିସ ଓ ଗ୍ରାମବାସୀ। ସେପଟେ ଆନ୍ଧ୍ର ଅଧିକାରୀ ଓ ଓଡ଼ିଶା ନେତାଙ୍କ ମଧ୍ୟରେ କଥା କଟାକଟି। ଆସନ୍ତାକାଲିଠାରୁ ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରରୁ ଶାଶୁଘର ଛାଡ଼ି ବାପଘରକୁ ଯିବେ ମା। ଏପଟେ ଏଥର ବି ଆଶଙ୍କାରେ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ। କୋଭିଡ କଟକଣାରେ ଯାତ୍ରା ପାଇଁ ଦିଆଯିବ ପ୍ରସ୍ତାବ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବିଜାପୁରରେ ବଡ଼ ମାଓ ହମଲା ପରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ବିଜାପୁର ମେଡିକାଲରେ ଆହତ ଯବାନଙ୍କୁ ଭେଟିଲେ ଆମ ପ୍ରତିନିଧି। ଯବାନ କହିଲେ ଲୋମହର୍ଷକ ଆକ୍ରମଣ କଥା। ସେପଟେ ବନ୍ଧକ ଯବାନଙ୍କୁ ମୁକୁଳାଇବାକୁ ପ୍ରଶାସନର ଉଦ୍ୟମ। ଆଜି ଘୋଷଣା ହୋଇପାରେ ମଧ୍ୟସ୍ଥିଙ୍କ ନାଁ। ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଆଜି ତାଳଚେର ବନ୍ଦ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା। ଅର୍ଥନୈତିକ ଅବରୋଧ, ଖଣିରୁ କୋଇଲା ପରିବହନ ବାଧାପ୍ରାପ୍ତ। ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ। ବିଭିନ୍ନ ଖଣି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ।